ବିହାର ନିର୍ବାଚନୀ ସଭାରେ କଂଗ୍ରେସ ଏବଂ ଆରଜେଡିକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡା ଟାର୍ଗେଟ୍। ମହାଗଠବନ୍ଧନକୁ ବିହାରର ଯୁବକମାନଙ୍କ ସମସ୍ୟା ଏବଂ ବିହାର ର ଗୌରବକୁ କଳଙ୍କିତ କରିବା ପାଇଁ ଦାୟୀ କରିଛନ୍ତି ଯୋଗୀ ଆଦିତ୍ୟନାଥ। ବିହାରର ଯୁବକମାନଙ୍କର ନିଜସ୍ୱ ବୁଦ୍ଧି ଏବଂ ପ୍ରତିଭା ଅଛି ଏବଂ ସେମାନେ ବିଶ୍ୱର ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ନିଜର ବୁଦ୍ଧି ଏବଂ ଜ୍ଞାନ, ପ୍ରତିଭା ଏବଂ ପରିଚୟ ଦ୍ୱାରା ସମାଜକୁ ଲାଭ ଦେଇଛନ୍ତି। କିନ୍ତୁ ଆରଜେଡି ଏବଂ କଂଗ୍ରେସ ହିଁ ବିହାର ପାଇଁ ସଙ୍କଟ ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ମିଥ୍ୟା ଏବଂ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ବିହାରର ଜନତା ସଚେତନ ହୋଇସାରିଛନ୍ତି ଏବଂ ମହାଗଠବନ୍ଧନକୁ ବିହାରକୁ ନଷ୍ଟ କରିବାକୁ ଦିଆଯିବ ନାହିଁ ବୋଲି ଦୃଢ଼ତାର ସହିତ କହିଛନ୍ତି।
लेकिन उस बिहार के सामने बहनों और भाइयों, कौन वे लोग हैं जिन्होंने बिहार के नौजवानों के सामने पहचान का संकट खड़ा किया? बिहार को जिसके पास, जहां के नौजवानों के पास अपनी मेधा थी, अपनी प्रतिभा है, दुनिया के अंदर जहां कहीं भी बिहार का नौजवान गया, उस नौजवान ने अपनी बुद्धि से, अपनी मेधा से, अपनी प्रतिभा से, अपनी पहचान से समाज को लाभान्वित किया। लेकिन उस बिहार के सामने पहचान का संकट खड़ा करने वाली आरजेडी और कांग्रेस आज फिर से बिहार के अंदर अपने ठगी का माया जाल फैलाने का प्रयास कर रही है। लेकिन बहन और भाइयों, हम कह सकते हैं अब कांग्रेस और आरजेडी को अवसर नहीं मिलने वाला है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।